ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମନ୍ଦିର ନାମରୁ ଧାମ ଶବ୍ଦକୁ ହଟାଇ ଏବେ ଏହାକୁ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଭାବେ ନାମକରଣ କରାଯାଇଛି। ଓଡ଼ିଶାରେ ଏହି ପ୍ରସଙ୍ଗକୁ ନେଇ ଉଠିଥିବା ଆପତ୍ତି ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅନୁରୋଧ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ବେଙ୍ଗାଲୁରୁ ଆଗ୍ରା ଜଗନ୍ନାଥ ମନ୍ଦିର ଟ୍ରଷ୍ଟି ଏବଂ କିଛି ଜଗନ୍ନାଥ ପ୍ରେମୀଙ୍କ ସହ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ତ ବେଙ୍ଗଲୋରରେ ଜଗନ୍ନାଥ ପ୍ରେମୀ ଅଛନ୍ତି ଆଉ ଯେ ଆଗ୍ରା ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗୋଟେ ଖୁସି ଖବର ଆମେ ମଧ୍ୟ ନେଇ ଖବର କରିଥିଲେ ଯେ ଜଗନ୍ନାଥ ଧାମକୁ ନେଇକି ବିବାଦ ହେଇଥିଲା, ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଦିଆଯାଇଥିଲା, ନାମକରଣ କରାଯାଇଥିଲା। କେତେ ଖୁସି ଅଛନ୍ତି?
ତ ବହୁତ ଜୟ ଜଗନ୍ନାଥ, ବହୁତ ଖୁସି ଲାଗୁଛି। ଆଉ ଆମେ ବି ଯେତେବେଳେ ୱେଷ୍ଟବେଙ୍ଗଲ ସରକାର ନାଁ କରିଥିଲେ ଜଗନ୍ନାଥ ଧାମ ବୋଲି ଦୀଘା ମନ୍ଦିରକୁ, ସେତେବେଳେ ବି ଆମେ ବହୁତ ପ୍ରତିବାଦ କରିଥିଲୁ। ସବୁଆଡ଼େ ଓଡ଼ିଶା ସାରା ଜଗନ୍ନାଥ ପ୍ରେମୀ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେତେବେଳର ସେବକୁ ତାଙ୍କର ଯେଉଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ବି ଚିଠି ଲେଖିଥିଲେ। କିନ୍ତୁ ସେମାନେ ଯେଉଁଟା ନାଁ ଦେଇଥିଲେ ଜଗନ୍ନାଥ ଧାମ ବା ଓଡ଼ିଶା ଯେଉଁ ଇଣ୍ଡିଆରେ ଯେଉଁ ଚାରିଟା ଧାମ ଅଛି, ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଯାଏ। କିନ୍ତୁ ସେମାନେ ତାଙ୍କର ରାଜନୈତିକ ଫାଇଦା ପାଇଁ ସେ ଜଗନ୍ନାଥ ଧାମକୁ ନାଁ ଦେଇଥିଲେ। ତାଙ୍କୁ ଯେତେ ରିକ୍ୱେଷ୍ଟ କରାହେଇଥିଲା, ମାନେ ରାଜ୍ୟ ତରଫରୁ, କେନ୍ଦ୍ର ତରଫରୁ, ଜଗନ୍ନାଥ ପ୍ରେମୀ ମନ୍ଦିର ତରଫରୁ, ସେମାନେ ଜମା ଶୁଣି ନଥିଲେ। ସିଏ ତାଙ୍କ ଅନୁସାରେ କରିଚାଲିଥିଲେ। କିନ୍ତୁ ଆମର ତ ଜଗନ୍ନାଥ ଧାମ ଗୋଟିଏ, ଜଗନ୍ନାଥ ଅଛନ୍ତି। ତେଣୁ ଶେଷରେ ଓଡ଼ିଶାବାସୀଙ୍କର, ଜଗନ୍ନାଥ ପ୍ରେମୀଙ୍କର ଜୟ ହେଇଛି। ଆଉ ଆମ ସରକାର ଯେଉଁ ଅଛନ୍ତି, ମୋହନ ମାଝୀ ସରକାର, ଯେଉଁ ଲେଟର ଦେଇଥିଲେ 2 ଦିନ ତଳେ, ତାକୁ ଯେଉଁ ଏବେ ଯେଉଁ ନୂଆ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଅଛନ୍ତି ଶୁଭେନ୍ଦୁ ଦାସ, ସିଏ ତାକୁ ଗ୍ରହଣ କରିକି ଜଗନ୍ନାଥ ଧାମକୁ ହଟେଇକି ତାକୁ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ବୋଲି ନାମିତ କରିଛନ୍ତି। ସେଇ ଯୋଗୁଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ୱେଷ୍ଟବେଙ୍ଗଲର ଯେଉଁ ନବନିର୍ବାଚିତ ସରକାର ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଜଗନ୍ନାଥ ପ୍ରେମୀ ହିସାବରେ ବହୁତ ଖୁସି ଏଇ ନାମକରଣ ଚେଞ୍ଜ ହେଇଥିବାରୁ।
ଏବେଠୁ ଆରମ୍ଭ ହୋଇଥିଲା, ସେଥିପାଇଁ ତ ଦାବି ଚାଲିଥିଲା। ସବୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଦୁଃଖର ଖବର ଥିଲା ଯେ ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଏ। ସେଥିପାଇଁ ଆମର ଗୋଟେ ଟ୍ରଷ୍ଟ ଅଛି, ଶ୍ରୀ ଜଗନ୍ନାଥ ଚିନ୍ତନ ଆଣ୍ଡ ଚେତନା ୱାର୍ଲଡ଼ ୱାଇଡ଼ ତରଫରୁ ଆମେ ୱାର୍ଲଡ଼ ୱାଇଡ଼ ତାଙ୍କଠୁ ପଠେଇଥିଲୁ, ମାନେ ଏକ୍ସ ସିଏମ୍କୁ ପଠାଯାଇଥିଲା, ପ୍ରେସିଡେଣ୍ଟକୁ ବି ଲେଖାଯାଇଥିଲା ଏବଂ ପ୍ରାଇମ୍ ମିନିଷ୍ଟରଙ୍କୁ ଆମେ ଲେଖିଥିଲୁ। ତା ସହିତ ମୋହନ ମାଝୀ ସରକାରଙ୍କୁ ବି ଯେତେବେଳେ ଥିଲେ ସେତେବେଳକୁ ବି ଲେଖାଯାଇଥିଲା, କିନ୍ତୁ ସେ କିଛି ହେଇପାରିନଥିଲା। ଯାହା ହଉ, ନୂଆ ସରକାର ଆସିଲା ପରେ ଆଉ ଆମର ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତମାନଙ୍କର ଗୋଟେ ଯେଉଁଟା ଦାବି ଗୋଟେ ରହିଥିଲା, ସେଇଟା ଶୁଣିଛନ୍ତି।
ଆଜି ଧର୍ମର ଗୋଟେ ଜୟ ହେଇଛି। କିଛି କୁଚକ୍ରୀ ଗୋଷ୍ଠୀମାନେ ଗୋଟେ ଧାମ ନେଇକରି ଆମର କରିଥିଲେ। ଆମ ଜଗନ୍ନାଥ କୋଟି କୋଟି ଜନତାଙ୍କୁ ସେଇଟା ବହୁତ ବାଧିଥିଲା। କିନ୍ତୁ ଧର୍ମର ଜୟ ଯେମିତି ହେଇଛି, ଆଜି ଧର୍ମ ଜୟ ହେଇ ଗତକାଲି ଆମର ଶୁଭେନ୍ଦୁ ସରକାର, ମୋହନ ମାଝୀ ସରକାର ଅନୁରୋଧ କ୍ରମେ ତାକୁ ହଟେଇଛନ୍ତି। ସେଥିପାଇଁ ଆମେ ସବୁ କୋଟି କୋଟି ଜଗନ୍ନାଥ ପ୍ରେମୀ ତଥା ଆମର ବେଙ୍ଗଲୋରର ଜଗନ୍ନାଥ ପ୍ରେମୀ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ କରୁଛୁ।
ଶୁଭେନ୍ଦୁ ଅଧିକାରୀ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ମୋହନ ମାଝୀ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ କି ଆଜି ଯେଉଁଟା ଆମ ଅନ୍ତରାତ୍ମା ଯେଉଁଥିପାଇଁ କାନ୍ଦୁଥିଲା, ଆଜି ସେଇଟା ଶୁଣିଛନ୍ତି, ଆମମାନଙ୍କୁ ଗୋଟେ ଖୁସି ଖବର ଦେଇଛନ୍ତି। ଆମେ ବହୁତ ଗର୍ବିତ।
ସେମାନେ ହିନ୍ଦୁ ଧର୍ମର ସମ୍ମାନକୁ ଆଖି ଆଗରେ ରଖି ନାଁଟାକୁ ଚେଞ୍ଜ କଲେ, ଏଥିପାଇଁ ଆମେ ବହୁତ ଖୁସି।
ସବୁ ଜଗନ୍ନାଥ ପ୍ରେମୀଙ୍କର ଇଏ ହେଉଛି ଯେଉଁ ଦାବି ରହିଥିଲା, ଦାବି ଶେଷରେ ପୂରଣ ହୋଇଛି। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।